ଓମ୍ ଶାନ୍ତି। ଆମର ଧର୍ମ କ'ଣ? ଧର୍ମ ଅର୍ଥାତ୍ ଧାରଣା। ଆମ ପରିବାରରେ ଗୁରୁଜନ, ଆମ ସମାଜରେ ଶିକ୍ଷକଗଣ, ଆମ ଗୁରୁମାନଙ୍କର ମାର୍ଗଦର୍ଶନ ସଦା ଆମକୁ ଧାରଣା ସମ୍ପନ୍ନ କରିବା ପାଇଁ ତତ୍ପର ରହିଥାନ୍ତି। ତେବେ ଇଏ ଯେଉଁ ଧାରଣା, ଯାହାକି ବାସ୍ତବରେ ଆମର ମାନବୀୟ ଗୁଣକୁ ଜାଗ୍ରତ କରିଥାଏ, ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୌତମ ବୁଦ୍ଧ ଶରୀର ତ୍ୟାଗ କରିବାର ଅଳ୍ପ ସମୟ ପୂର୍ବରୁ ତାଙ୍କ ଶେଷ ଶଯ୍ୟାରେ ତାଙ୍କ ଶିଷ୍ୟମାନଙ୍କୁ ପାଖକୁ ଡକେଇଲେ। ସମସ୍ତଙ୍କୁ ପାଖରେ ଦେଖିକିରି କିଛି ଉପଦେଶ ଦେଲେ। କହିଲେ କି ଜୀବନରେ ସବୁବେଳେ ଧର୍ମର ଆବଶ୍ୟକତା ଅଛି। ଯେମିତି ନଦୀ ଯଦି ତାର କୂଳ ଉଲ୍ଲଂଘନ କରେ, ତେବେ ସେ ନିଜର କ୍ଷତି କରେ ଏବଂ ଅନ୍ୟମାନଙ୍କର କ୍ଷତି କରାଏ, ଅନେକଙ୍କର ଅନିଷ୍ଟର କାରଣ ହେଇଯାଏ। ତେଣୁ ତୁମେମାନେ ମଧ୍ୟ ତମ ଜୀବନରେ ଧର୍ମକୁ ଧାରଣ କରିବା ଆବଶ୍ୟକ ଅଛି। ଯଦି ତମେ ଧାରଣା ସମ୍ପନ୍ନ ନ ହେବ, ଯେଉଁ ଧାରଣା ଆମର ମାନବିକତାକୁ ଜାଗ୍ରତ କରିଥାଏ, ଆମେ ଶ୍ରେଷ୍ଠ ମଣିଷଟେ ନ ହେବା, ତେବେ ଆମେ ନିଜର କ୍ଷତି ସାଧନ କରିବା, ଅନ୍ୟର ବି କ୍ଷତିର କାରଣ ହେଇଯିବା। ଯଦି କେହି ତୁମମାନଙ୍କ ଭିତରେ ବାଦ ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରୁଥାଏ, ତେବେ ସେ ବ୍ୟକ୍ତି ପ୍ରତି ସତର୍କତା ଅବଲମ୍ବନ କରିବ, ତାଠାରୁ ଦୂରେଇ ରହିବ। ତୃତୀୟରେ, ତୁମେମାନେ ସବୁବେଳେ ମିଳିମିଶିକିରି ରହିବ, କାରଣ ଏକତା ହିଁ ବଳ। ସଂଗଠନ ହେଲା ସୁରକ୍ଷାର ସାଧନ। ସବୁବେଳେ ସଂଗଠନରେ କିଛି ବି ହେଇଯାଉ, କାହାର ବି କିଛି ଦୋଷ ହେଇଥାଉ, ଯାହା ବି ହେଲେ ତମେ ଦୃଢ଼ତାର ସହିତ ସଂଗଠନରେ ବାନ୍ଧି ହେଇକି ରହିବା ପାଇଁ ସଂକଳ୍ପବଦ୍ଧ ହେବ। ଆଉ ଚଲା ପଥରେ, ରାସ୍ତାରେ ତୁମେ ଯେଉଁଠାରେ ବି ଅଟକୁଛ, ଯେଉଁଠାରେ ବି ତୁମକୁ ରହିବାକୁ ସ୍ଥାନ ମିଳୁଛି, ତାକୁ ପାନ୍ଥଶାଳା ମନେ କରିବ। ଯେମିତି ଯାତ୍ରୀ ନିବାସରେ କିଛି ସମୟ ବିଶ୍ରାମ କରିକିରି ଆଗକୁ ଚାଲିବାକୁ ହୁଏ, ସେମିତି ହିଁ କିଛି ସମୟ ବିଶ୍ରାମ ନେଇକିରି ଆଗକୁ ଚାଲୁଥିବ। ରାସ୍ତାରେ ଯାଉ ଯାଉ ଚଲା ପଥରେ ଅନେକ ସାଥୀ ମିଳିବେ। ସାଥୀଙ୍କ ସହ ମିଶିବ, କଥାବାର୍ତ୍ତା ହେବ, ଦରକାର ପଡ଼ିଲେ ଥକି ଯାଇଥିଲେ ଅଟକି ଯିବ, କିନ୍ତୁ ଏତେ ସମୟ ସେଇଠି ଦବନି ଯେମିତିକି ତମେ ଲକ୍ଷ୍ୟକୁ ଭୁଲିଯିବ। ଲକ୍ଷ୍ୟ ପଥରୁ କେବେ ବି ଦୂରେଇ ଯିବନି, ଲକ୍ଷ୍ୟ ଉଦ୍ଦେଶ୍ୟରେ ଚାଲିବ। କାହା ସହିତ ବେଶୀ କଥାବାର୍ତ୍ତା କରି ସମୟ ନଷ୍ଟ କରିବନି। ତାପରେ ବୁଦ୍ଧଦେବ କହିଲେ କି ଏ ସମୟରେ ଯେଉଁଠି ବି କଥା ହେଉଛ, କମ୍ କଥା କହିବ, କାରଣ ଫମ୍ପା ମାଠିଆର ଆୱାଜ ବେଶୀ। ଜ୍ଞାନୀ ବ୍ୟକ୍ତି ସବୁବେଳେ ଶାନ୍ତ ରହେ, ଚୁପ୍ ରହେ, ଜ୍ଞାନ ଧାରଣ କରିବାର ପ୍ରଚେଷ୍ଟା କରିବ। ଆଉ ଯଦି କେବେ କଥା କହିବାକୁ ପଡ଼େ, ବୁଝି ବିଚାରିକି କଥା କହିବ, ଅନୁଭବଯୁକ୍ତ କଥା କହିବ। ଯେଉଁ କଥାରେ କାହାର କଲ୍ୟାଣ ହେଇପାରିବ ସେ କଥା ଚିନ୍ତା କରିକି କହିବ। କମ୍ କଥାରେ, ଦୁଇ ଶବ୍ଦ କଥାରେ ଯେମିତି ବହୁତ କିଛି କାହାର ଲାଭ ହେଇପାରିବ, ତା ପ୍ରତି ବି ସଚେତନ ରହିବ। ଏଇଭଳି ଅନେକ ଉପଦେଶ ସେ ଭିକ୍ଷୁମାନଙ୍କୁ ଶେଷ ସମୟରେ ଦେଇଗଲେ, ଯାହାକି ଆମେମାନେ ମଧ୍ୟ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକ ଅଛି କି ଆମେ ଯଦି ଆମ ଜୀବନରେ ଇଏ ଧାରଣାକୁ ଗ୍ରହଣ କରିବା, ତେବେ ଆମ ଚଲାପଥରେ ଆମେ ଆମ ଲକ୍ଷ୍ୟଭ୍ରଷ୍ଟ ହେବାର ଅବକାଶ ହିଁ ପାଇବାନି। ଆମେ ଏ ସମସ୍ତ ଧାରଣାକୁ ଗ୍ରହଣ କରିକିରି ଧାରଣା ସମ୍ପନ୍ନ ବ୍ୟକ୍ତିତ୍ୱ ଆଧାରରେ ଅନ୍ୟର କଲ୍ୟାଣ କରିବାର ସାଧନ ହେଇପାରିବା। ଏ ଧାରଣା ସମ୍ପନ୍ନ ବ୍ୟକ୍ତିତ୍ୱ ହିଁ, ଯେଉଁ ବ୍ୟକ୍ତିତ୍ୱ ଏ ପ୍ରକାରର ଧର୍ମର ପ୍ରତିଫଳନ କରିଥାଏ, ତାହା ହିଁ ସମାଜର, ସଂସାରର କଲ୍ୟାଣ ସାଧନ କରିବାର ଏକ ବିଶେଷ ସାଧନ ହୋଇପାରିଥାଏ। ଓମ୍ ଶାନ୍ତି।